ମୋ ମାମା କାହିଁକି ହସିଦବ? ମୋ ମାମା ହସିଦବ, କୁଟୁ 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 କୁଟୁ। ମୋ ଧନ ହସୁଛି କି? କୁଟୁ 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 କୁଟୁ। କଣ କରୁଛି, କଣ କରୁଛି ମୋ ମାମା, କଣ କରୁଛି?
ମୁଁ ଜାଣିଛି ଦିବ୍ୟା, ତୁ ଏ ଘରକୁ ଆସି ଗୌରୀ ଆଉ ମୋ ପାଖରେ ରହି ବହୁତ ଖୁସି ଅଛୁ, କିନ୍ତୁ ମୁଁ ଜାଣିଛି ଦିବ୍ୟା, ତୋ ପ୍ଲାନ୍ ଫେଲ୍ ହେଇଛି। ଆମ ଅଜାଣତରେ ତୋ ମା ଗୌରୀ ଆମ ଶତ୍ରୁ ସାନ ମାଙ୍କ ଜୀବନ ବଞ୍ଚେଇଛନ୍ତି, କିନ୍ତୁ ଏବେ ତୋର ଶକ୍ତି ଦେଖି ମୋର ପୁରା ବିଶ୍ୱାସ ହେଇଯାଇଛି, ତୁ ବିମଳା ଜେଜେମାଙ୍କ ପ୍ରତିଶୋଧ ନେଇ ସାନ ମାଙ୍କୁ ଶେଷ କରିଦେବୁ।
କ'ଣ? କେଦାର, ପ୍ରକୃତରେ କାହାକୁ ଶେଷ କରିଦେବାକୁ ତମେ ଦିବ୍ୟାକୁ କହୁଛ?
ଏବେ ୟାଙ୍କୁ କ'ଣ କହିବି? କହିବି କି ମୋର ସ୍ମୃତି ଶକ୍ତି ଯାଇନି, ମୁଁ ସାନମାଙ୍କୁ ଶେଷ କରିବା ବାବଦରେ କହୁଥିଲି?
ବାବା, ଗୋଟେ କୋଉ ପୁରୁଷ ଲୋକର ଜୀବନ ଶେଷ ହବା କଥା ଗୌରୀ କହୁଥିଲା, ସେଇଟା ପୁଣି ଆମରି ଘରେ।
ବାବା, ସେ ପୁରୁଷ ଲୋକ ଆଉ କେହି ନୁହଁ, ମୁଁ। ମତେ ଲାଗୁଛି ମୋର ଶେଷ ସମୟ ଆସିଗଲାଣି ବୋଲି। ସେ ଗୌରୀ ଜାଣି ଶୁଣି ମୋ ଜୀବନ ବଞ୍ଚିବା ପାଇଁ ଚାହୁଁନି ବାବା। ବାବା, ଆପଣ ଜାଣିନାହାନ୍ତି ଆଜି କ'ଣ ହେଇଛି, ସେଇପାଇଁ ମୁଁ ପଡ଼ି ଉଠି ଦୌଡ଼ି ଆପଣଙ୍କ ପାଖକୁ ଆସିଛି। ବାବା, କଥା କ'ଣ କି, ପିୟୁଷ ଆଉ ମୁଁ ବସିକି ଟିକେ ଟିକେ ପିଇକି ମୌଜ କରୁଥିଲୁ। ଦେଖିଲା ବେଳକୁ ସେତେବେଳକୁ ଏଡ଼େ ବଡ଼ କଙ୍କଡ଼ା ବିଛା ଆସିକି ମୋ ପାଖରେ ହାଜର। ହେଁ ବାବା, ମତେ ଯଦି ମାରିଥାନ୍ତା ଏତେବେଳକୁ ମୁଁ ଆଉ ବଞ୍ଚି ନଥାନ୍ତି। ବାବା, ମୁଁ ସେ ବିଛାକୁ ଦେଖିନଥିଲି। ସେ ଗୌରୀ ପିୟୁଷକୁ ଖୋଜି ଖୋଜି ମୋ ରୁମକୁ ଆସିଲା ଆଉ ସେଇ ଦେଖେଇଲା।
ଦିବ୍ୟାର ବଳାଟା ଏଇ ରୁମରେ। ବିଛା, କଙ୍କଡ଼ା ବିଛା!
ବାବା, ମୁଁ ସେ ବିଛାକୁ ମାରିବି ବୋଲି ଫୁଲଦାନୀ ଉଠେଇଲା ବେଳକୁ ସେଇ ସମୟରେ ଗୌରୀ ମତେ ମନା କଲା। ତ ତାକୁ
ନାଇଁ ମାମା, ରୁହ। ଏ ବିଛାକୁ ମାରିବା କିଛି ବି ଦରକାର ନାହିଁ, ସେ କାହାର କିଛି ବି କ୍ଷତି କରିନି।
ତାପରେ ସେ ବିଛା ପଳେଇଲା। ବାବା, ସେ ଗୌରୀ ସମସ୍ତଙ୍କୁ ଘରେ କହିଥିଲା ବିଷାକ୍ତ ଜିନିଷଠୁ ଦୂରେଇ ରହିବା ପାଇଁ।
ଶୁଣ, ସାପ, ବିଛା ଆଉ ଯେତେ ସବୁ ବିଷାକ୍ତ ଜନ୍ତୁ, ସେମାନଙ୍କ ଠାରୁ ଯଥା ସମ୍ଭବ ସମସ୍ତଙ୍କୁ ଦୂରେଇକି ରହିବାକୁ ପଡ଼ିବ।